ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା।
ସାହୁ ପୁଅ, ତମେ ଦେଖୁଛ ଏ ମଞ୍ଚଟା ଛୋଟିଆ, ମୁଁ ତ କିଛି ସମୟ ପୂର୍ବରୁ ପଡି ଯାଇଥାନ୍ତି।
ଆଜ୍ଞା। ହଁ।
ଏ ଝିଅ ଯୋଉ ଗାଉଛି ନାଚୁଛି, ଏ ତ ମଞ୍ଚରେ ବାପା ଜାଗା ଧରୁନି।
ନା।
ତମେ ଯୋଉ ତା ଭିତରେ ଆସିକି ଛିଡା ହଉଛ, ସେ ଝିଅ ନାଚିବ କେମିତି?
ମୁଁ ଆଉ ସମ୍ଭାଳି ପାରିଲିନି, ଭାବରେ ଗଧଗଧ ହେଇଗଲି।
ଗଧ ଘରେ ମୁଣ୍ଡ ହେଇଗଲ।
ହଁ, ସେଇଆ ହେଇଗଲି। ମୁଁ ଠିଆ ହେଇ ପଡ଼ିଲି, ଆଉ ସମ୍ଭାଳି ପାରିଲି, ମୋ ଦେହ ହାତ କଣ ହେଇଗଲା।
ବସ।
ଝିଲିମିଲି ଝିଲିମିଲି ଓଢ଼ଣି, ଝିଲିମିଲି ଝିଲିମିଲି ଓଢ଼ଣି, ତତେ ଆଉ ମତେ ଗୋଟିଏ ଡୋରିରେ, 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 ବାନ୍ଧି ଦେଲା ଏହି ଓଢ଼ଣି, ବାନ୍ଧି ଦେଲା ଏହି ଓଢ଼ଣି, ଝିଲିମିଲି ଝିଲିମିଲି ଓଢ଼ଣି, ଝିଲିମିଲି ଝିଲିମିଲି ଓଢ଼ଣି, ପ୍ରଥମ ପ୍ରେମର ଅଭୁଲା କାହାଣୀ, ପ୍ରଥମ ପ୍ରେମର ଅଭୁଲା କାହାଣୀ, ଲେଖିଦେଲା ଏହି ଓଢ଼ଣି, ଲେଖିଦେଲା ଏହି ଓଢ଼ଣି, ପ୍ରଥମ ଦେଖାରୁ ଦେହରେ ମନରେ, ପ୍ରଥମ ଦେଖା ଦେହରେ ମନ କୃଷ୍ଣଚୂଡ଼ାର ଲାଗିଲା।
ଆଚ୍ଛା ସାହୁ ପୁଅ।
ଆଜ୍ଞା।
ତମେ ଦେଖୁଛ ଏ ମଞ୍ଚଟା ଛୋଟ।
ହଁ ସାର୍।
ଏପଟ ସେପଟ ହେଲା ବେଳକୁ କାହା ଗୋଡ଼ ସେପଟ ତ କାହା ଗୋଡ଼ ଏପଟ ହଉଛି।
ଆଜ୍ଞା।
ତମେ ଏଇ ଯୋଉ ଝିଅକୁ ମଞ୍ଚ ଉପରେ ଯୋଉ ଗୋଇଠାଟା ମାରୁଛ, ଯଦି ସେ ମଞ୍ଚ ତଳେ ପଡିଥାନ୍ତା?
ହଁ। ମୁଁ ଆଜ୍ଞା ନିର୍ଦ୍ଦୋଷୀ ଢେମେଣାଟା, ମୋର କିଛି ଦୋଷ ନାହିଁ।
ଦୋଷ ନାହିଁ, ଗୋଡ଼ଟା କାହିଁକି ତାଙ୍କ ଉପରେ ଛାଡ଼ିଲ?
ମୁଁ ଭାବିଲି ନାଲିଆ ଡମ୍ଫରଟା ବ୍ୟାକ୍ କଲାଣି, ଆମ ସାରଙ୍କ ଉପରେ ଧକ୍କା ହେଇଯିବ, ତେଣୁ ମୁଁ ଗୋଡ଼ ମାରିଦେଲି। ମୋର କିଛି ଦୋଷ
ସେ ତମକୁ ଡମ୍ଫର ଭଳିଆ ଦେଖାଯାଉଛନ୍ତି।
ସେମିତି ଦେଖାଗଲା ମୋ ଆଖିରେ ଆଉ। କିଲୋ ମା।
ଏଇ ଯୋଉ ଟୋପି, ଏଇଟା କୋଉଠୁ ସବୁ ଆଣିଛ?
ଆହା। ଏ ତ ମୋ ଶ୍ୱଶୁର ଦେଇଥିଲେ ପୁନେଇ ଖିଆକୁ ରିସିବିସନ।
କଣ ଦେଇଥିଲେ?
କହୁନ ଭଣଜା ଟିକେ, ମୋ ଭଣଜା ମୋ ସାଙ୍ଗରେ ଯାଇଥିଲା।
ପୁନେଇ ଘିଅରେ ଦେଇଥିଲେ ଏଇଟା କଣ?
ହଁ, ସେଇଆ ଦେଇଥିଲେ।
ଆଉ ଏତେ ନ ହସିକି ଚୁପ୍ ହେଇକି ବସ, ସେ ଝିଅଟା ଟିକେ ଗୀତ ଗାଇବ।
ଗା ଗା ମା ଲୋ।
ଏତେ ହଇରାଣ କରୁଛନ୍ତି, ରେଷ୍ଟ ଟିକେ ବି ଦଉନାହାନ୍ତି।
ମା ଗା ତୁ, ଆଉ ମୁଁ ଉଠିବି।
ମହ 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 ତର। ବୟସ ପ୍ରେମର 16 17, ବୟସ ପ୍ରେମର 16 17, ମହ ମହ ବାସେ ତର।
ହଁ।
ଚାଲ ଏଠୁ ପଳେଇବା।
ପଳେଇବା।
ହଁ।
କାହିଁକି?
ଏଠି ଭଲ ଲାଗୁନି, ଚାଲ ପଳେଇବା।
ହେ ମୋର ସଜ୍ଜନ।
ଏଠି ଅଣ୍ଡିରିଆ ଅଣ୍ଡିରିଆ ବାସୁଛି।
କହିଲା ଅଣ୍ଡିରିଆ ଅଣ୍ଡିରିଆ ବାସୁଛି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।